ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ନିଜ ମନକୁ ନିଜ କଣ୍ଟ୍ରୋଲରେ କେମିତି ରଖିବେ, ନିଜ ମନକୁ ସ୍ଥିର କେମିତି ରଖିବେ। କାହିଁକି ନା ଦେଖନ୍ତୁ, ଗୋଟେ ମଣିଷ ତା ଜୀବନରେ ବହୁତ ସାରା ଲକ୍ଷ୍ୟ ରଖେ, ଗୋଟେ ମଣିଷ ତା ଜୀବନରେ ବହୁତ କିଛି ଚାହେଁ, ଗୋଟେ ମଣିଷ ତା ଜୀବନରେ ବହୁତ କିଛି ଆଶା ରଖେ। ସେସବୁ ଆଶା ସେ ପୂରଣ କରିପାରେନି। ଆଉ ଆ ପଛର ସବୁଠୁ ମେନ୍ କାରଣ ହେଉଛି, ମେନ୍ ରିଜନ ହେଉଛି ନିଜର ମନ। ନିଜର ମନ ଯଦି ଆପଣଙ୍କର ସ୍ଥିର ଥିବ, ଆପଣ ଆପଣଙ୍କ ଜୀବନରେ ଯାହା ସବୁ ଆଶା ରଖିଛନ୍ତି, ଆପଣ ଆପଣଙ୍କ ଜୀବନରେ ଯାହା ସବୁ ଚାହିଁଛନ୍ତି, ଆପଣ ଆପଣଙ୍କ ଜୀବନରେ ଯାହା ସବୁ ଭାବିଛନ୍ତି ହାସିଲ କରିବା ପାଇଁ, ଆପଣ ନିହାତି ହାସିଲ କରିପାରିବେ। ବଟ୍ ଆଜିକା ଡେଟ୍ର ସବୁ ପିଲାମାନେ ନିଜ ମନ ଉପରେ ନିଜର କାବୁ ନଥାଏ, ନିଜ ମନ ଉପରେ ନିଜର କଣ୍ଟ୍ରୋଲ ନଥାଏ। ସେଥିଲାଗି ତାଙ୍କ ଜୀବନରେ ଦେଖିଥିବା ସ୍ୱପ୍ନକୁ ସେମାନେ ପୂରଣ କରିପାରନ୍ତି। ଆଜି ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ନିଶ୍ଚିତ ବୁଝେଇ କହିବି ନିଜ ମନକୁ ନିଜ ଆୟତରେ କେମିତି ରଖିବେ, ନିଜ ମନକୁ କେମିତି କଣ୍ଟ୍ରୋଲ କରିବା, ନିଜ ମନ ଉପରେ ଆପଣଙ୍କର କେମିତି କାବୁ ଆସିବ। ଯଦି ଆପଣ ମୋର ଏ ଭିଡ଼ିଓକୁ ଫୁଲ୍ ୱାଚ୍ ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଏ ଭିଡ଼ିଓ ଦେଖିଲା ପରେ ସତରେ ଆପଣଙ୍କ ଲାଇଫରେ କିଛି ନା କିଛି ନିହାତି ପରିବର୍ତ୍ତନ ଆସିବ, କିଛି ନା କିଛି ନିହାତି ଚେଞ୍ଜେସ୍ ଆସିବ। ଆପଣ ବାସ୍ ଗୋଟେ ଥର ମୋର ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। କାହିଁକି ନା ଦେଖନ୍ତୁ, ନିଜ ମନକୁ ଆୟତ୍ତ ରଖିବାଟା କୌଣସି ଛୋଟିଆ କଥା ନୁହଁ। ଦେଖନ୍ତୁ, ଏ ଦୁନିଆରେ ସବୁଠୁ କଠିନ କାମ, ସବୁଠୁ କଷ୍ଟକର କାମ ହେଉଛି ନିଜ ମନକୁ ନିଜ ଆୟତ୍ତ ରଖିବା। କାହିଁକି ନା ଦେଖନ୍ତୁ, ଯୁବପିଢ଼ି ମାନଙ୍କ ମନ ସଦା ବହୁତ ଚଞ୍ଚଳ ହେଇଥାଏ, ଯୋଉଥିପାଇଁ ସେ କୌଣସି ମୁହୂର୍ତ୍ତରେ ବି ଗୋଟେ କାମରେ ଲିପ୍ତ ରହିପାରନ୍ତି ନାହିଁ, ଯୋଉଥିରେ ସେ କୋଉଥିରେ ସକ୍ସେସ୍ ପାଇପାରନ୍ତି ନାହିଁ। ଯଦି ଆପଣଙ୍କ ଜୀବନରେ ଆପଣଙ୍କୁ ବି ସକ୍ସେସଫୁଲ ମଣିଷ ବନିବାର ଅଛି, ଆପଣଙ୍କ ଲାଇଫରେ ଆପଣଙ୍କୁ ସବୁ କିଛି ଆଚିଭ୍ କରିବାର ଅଛି, ତାହେଲେ ଆପଣଙ୍କୁ ପ୍ରଥମେ ନିଜ ମନକୁ ନିଜ କଣ୍ଟ୍ରୋଲକୁ ଆଣିବା ପରେ ନିଜ ମନକୁ ନିଜ ଆୟତ୍ତରେ, ନିଜ ହାତ ମୁଠାରେ ରଖିବାକୁ ପଡ଼ିବ। ତାହେଲେ ଆପଣ ଆପଣଙ୍କ ଲାଇଫରେ ନିହାତି ସକ୍ସେସ୍ ହେଇପାରିବେ। ଦେଖନ୍ତୁ, ନିଜ ମନକୁ ନିଜ ଆୟତ୍ତରେ କେମିତି ଆଣିବେ। ପ୍ରଥମ କଥା ଦେଖନ୍ତୁ, ଆପଣଙ୍କ ମନ ବହୁତ ଚଞ୍ଚଳ, ଆପଣଙ୍କ ମନ ଗୋଟେ କାମ ପାଇଁ ବହୁତ ସାରା ବ୍ୟସ୍ତ ହେଉଛି। ଆପଣ ତ ଭାବୁଛନ୍ତି କି ମୁଁ ସେ କାମକୁ କରିବି, ଫେର ଭାବୁଛନ୍ତି ନା ସେ କାମ କଲେ ମୋତେ ସକ୍ସେସ୍ ମିଳିବ କି ନାହିଁ ମୁଁ ଜାଣିନି, ମୁଁ ସେ କାମରେ କେତେ ଦିନ ସମୟ ଦେବି, କେତେ ସମୟ ଦେଲା ପରେ ମୁଁ ସେଥିରୁ ସକ୍ସେସ୍ ହେବି। ଗୋଟେ ଜାଗାରେ ସ୍ଥିର ହେଇକି ବସନ୍ତୁ ଆଉ ଭାବନ୍ତୁ ଆପଣଙ୍କ ମନ ଆପଣଙ୍କୁ କ'ଣ କହୁଛି ଆଉ କୋଉ କାମଟା କରିବା ପାଇଁକା କହୁଛି। ଯେତେବେଳେ ଆପଣ ଜାଣିପାରିବେ କି ମୋ ମନ କହୁଛି ମୋତେ ଏଇ ଲାଇନରେ ଯିବେ, ମୋତେ ଏଇ କାମଟା କରିବା ପାଇଁ, ଆପଣ ଜାଣିପାରିବେ ଆଉ ବୁଝିପାରିବେ, ସେତେବେଳେ ନିହାତି ଆପଣ ମନ ନିହାତି ସ୍ଥିର କରିପାରିବେ। କାହିଁକି ନା ଦେଖନ୍ତୁ, ସବୁ ଜିନିଷର ଗୋଟେ ନେଗେଟିଭ, ଗୋଟେ ପଜିଟିଭ ଥିଙ୍କିଂ। ଯଦି ଆପଣ ମନ ବହୁତ ଜଲ୍ଦି ନେଗେଟିଭ ଆଡ଼ୁ ଆଟ୍ରାକ୍ଟିଭ ହେବ, ଆପଣ ସପୋଜ ଗୋଟେ କାମ କରୁଛନ୍ତି, ତା ଭିତରେ ଆପଣଙ୍କ ଲାଇଫରେ ଗୋଟେ ଭଲ ଝିଅ ଟିକେ ଆସିଲା, ଯିଏ ଆପଣଙ୍କୁ ଲଭ୍ କରିବା ପାଇଁ ବସିଲା, ଆପଣ ତାକୁ ଲଭ୍ କରିଦେଲେ। ଆପଣ ଯୋଉଟା ଚାହୁଁଥିଲେ ଆପଣଙ୍କ ଲାଇଫରେ, ଆପଣ କେବେ ବି ତା ଉପରେ ଫୋକସ୍ କରିପାରିବେନି। ଫୋକସ୍ ରହିବେ ଆପଣଙ୍କର ସବୁବେଳେ ସେ ଝିଅ ଉପରେ, କେମିତି ସେ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିବେ, କେମିତି ସେ ଝିଅ ସହିତ ବୁଲିବେ, କେମିତି ସେ ଝିଅ ସହିତ ଡେଟ୍ରେ ଯିବେ, ଏମିତି ପ୍ରତ୍ୟେକଟି କଥା ଆପଣଙ୍କ ମନ ଚାହିଁବ। କାରଣ ମନ ପଜିଟିଭ ଥିଙ୍କିଂ ଅପେକ୍ଷା ନେଗେଟିଭ ଥିଙ୍କିଂ ବହୁତ ଯାଏ, ଆଉ ସେଇଟା କଣ୍ଟ୍ରୋଲ ଆମ ନିଜକୁ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫରେ କିଛି ବନିବା ପାଇଁ, ଆପଣ ବହୁତ ସ୍ୱପ୍ନ ଅଛି, ଆପଣ ସବୁ କିଛି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାର ପ୍ରଥମ କଥା ମନେ ରଖନ୍ତୁ, ଆପଣ ଯୋଉଟା ଚାହୁଁଛନ୍ତି ଆପଣଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ କାମରେ ଲିପ୍ତ ରହିବା ପାଇଁ ପଡ଼ିବ। ସେ କାମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ନା କରିବା ପାଇଁ ପଡ଼ିବ। ଯଦି ଆପଣ ସେ କାମରେ ଲିପ୍ତ ରହିବେ, ଆଉ ବାକି କୌଣସି କଥାରେ ଆପଣଙ୍କ ମନ ଲାଗିବନି। ଆପଣଙ୍କ ମନ ଏମିତି ଚଞ୍ଚଳ, ଏମିତି ଅସ୍ଥିର ଯେ ଯେକୌଣସି ନେଗେଟିଭ ଥିଙ୍କିଂରେ ବହୁତ ଜଲ୍ଦି ସେ ଆଟ୍ରାକ୍ଟିଭ ହେଇ ବହୁତ ଜଲ୍ଦି ଚାଲିଯାଇପାରେ, ଆପଣଙ୍କୁ ସିଆଡ଼ୁ ଟାଣି ନେଇପାରେ। ଆପଣ ଯଦି ଆପଣ ଚାହୁଁଥିବା ଡ୍ରିମ୍, ଆପଣ ରଖିଥିବା ଡ୍ରିମ୍, ଆପଣ ଯେଉଁ ସ୍ୱପ୍ନକୁ ପୂରଣ କରିବା ଚାହିଁବେ ଆଉ ସେ କାମରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଲିପ୍ତ ରହିବେ, ତାହେଲେ ଆପଣଙ୍କ ମନ କେବେ ବି ଚଳଚଞ୍ଚଳ ହେବନି, ସିଆଡ଼ୁ ଯିବା ପାଇଁ କେବେ ବି ଆଟ୍ରାକ୍ଟିଭ ହେବନି ନେଗେଟିଭ ଥିଙ୍କିଂ ଆଡ଼କୁ ଯିବା ପାଇଁ। କାହିଁକି ନା ଆପଣଙ୍କ ମନ ଅଲରେଡ଼ି ଗୋଟେ କାମରେ ଲାଗି ସାରିଛି। ଆପଣଙ୍କୁ ସେ କାମ ଧୀରେ ଧୀରେ ବହୁତ ପସନ୍ଦ ଲାଗିବ, ବହୁତ ଭଲ ଲାଗେ, ବହୁତ ପ୍ୟାର ସେ ଆପଣ ସେ କାମ କରିବେ, ଫ୍ୟୁଚରରେ ନିହାତି ଆପଣ ସକ୍ସେସ୍ ହେଇପାରିବେ। କେବଳ ନିଜ ମନକୁ ନିଜ କଣ୍ଟ୍ରୋଲରେ ରଖିବା ନିହାତି ଆବଶ୍ୟକ। ଆଉ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ହେଲେ ଆପଣ ମନ ଯେଉଁ କାମଟା ଚାହୁଁଛି, ଯେଉଁଥିରେ ଆପଣ କ୍ୟାରିୟର ଅଛି, ଯେଉଁଟା ଆପଣଙ୍କ ଫ୍ୟୁଚରରେ ବହୁତ ସାରେ ଭଲ ଇମେଜ ଦେବ, ସେଇ କାମରେ ଥରେ ଲଗେଇ ଦିଅନ୍ତୁ ନିଜ ମନକୁ, ଦେଖିବେ। ଆଉ ସେ କାମରେ ଆପଣ ସଦାବେଳେ ଚେଷ୍ଟା କରନ୍ତୁ। ଯେବେ ବି କିଛି ଭାବିବେ ନା, ସେ କାମ ବିଷୟରେ ଭାବନ୍ତୁ, ସେ କାମକୁ ନେଇକିରି ଭାବନ୍ତୁ, ସେ କାମକୁ କେମିତି ଫ୍ୟୁଚରରେ ଗ୍ରୋ କରିବେ, ଆଗକୁ ଯିବେ, ସେଇ ବିଷୟରେ ଭାବନ୍ତୁ। ଆପଣ ମନ କେବେ ବି ଚଳଚଞ୍ଚଳ ହେବନି, ଆପଣ ନିହାତି ଆପଣଙ୍କ ଲାଇଫରେ ସକ୍ସେସ୍ ପାଇବେ। ଆଜିକା ଡେଟ୍ରେ ପ୍ରତ୍ୟେକଟି ଯୁବପିଢ଼ିମାନଙ୍କୁ ନିଜ ମନକୁ ନିଜ ହାତ ମୁଠାରେ, ନିଜ କାବୁରେ ରଖିବା ବହୁତ ସାରା କଷ୍ଟକର କାମ। କାହିଁକି ନା ତାଙ୍କ ମନ ପ୍ରତ୍ୟେକଟି ମୁହୂର୍ତ୍ତରେ ନେଗେଟିଭ ଥିଙ୍କିଂ ଆଡ଼କୁ ଯାଏ। ଏଇଟା ବହୁତ ବର୍ବାଦ କରିଦେବ ଆପଣଙ୍କୁ ଦିନେ କେବଳ ନେଗେଟିଭ ଥିଙ୍କିଂ। ଆପଣ ଯେ ପର୍ଯ୍ୟନ୍ତ ନିଜକୁ ଗୋଟେ କାମରେ ସେଟ୍ କରୁନାହାନ୍ତି, ନିଜକୁ ଗୋଟେ କାମ ପାଇଁକା ଭାବିନାହାନ୍ତି କି ମୁଁ ମୋ କାମ ଏଇ କାମରେ ସକ୍ସେସ୍ ହେଲେ ମୋ ଲାଇଫରେ ଏତେ ସୁନ୍ଦର ପୋଜିସନରେ ଥିବି, ମୋତେ ବହୁତ ଭଲ ଇମେଜ ମିଳିବ, ସେ ପର୍ଯ୍ୟନ୍ତ ଆପଣ ମନ କୌଣସି କାମରେ ସ୍ଥିର ହେବନି। ଆପଣ ପ୍ରତ୍ୟେକଟି ମୁହୂର୍ତ୍ତରେ ନେଗେଟିଭ ଥିଙ୍କିଂ ଆଡ଼କୁ ଯାଉଥିବେ, ଆପଣ କ୍ୟାରିୟରକୁ ଆପଣ ଖରାପ କରୁଥିବେ। ପ୍ରଥମ କଥା ହେଉଛି ନିଜକୁ ଗୋଟେ କାମରେ ସ୍ଥିର କରି ସେଟ୍ କରନ୍ତୁ, ମୋତେ ମୋ ଫ୍ୟୁଚରରେ ଏଇ କାମ କରିବାର ଅଛି, ମୋତେ ଏଇଟା ବନିବାର ଅଛି, ମୋ ଲାଷ୍ଟ ଇମେଜ ଏମିତି ହେବା ଦରକାର। ତାପରେ ଦେଖିବେ ନିହାତି ଆପଣ ମନ ସ୍ଥିର ରହିବ, କାରଣ ଆପଣଙ୍କ ମନ ସେ କାମକୁ ଧରିବେ। ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କ ଭାବନା କ'ଣ, ଆପଣ ପ୍ରତ୍ୟେକଟି କାମ ସେ କାମ ପାଇଁ ହିଁ ରହିବ।
ତାପରେ ଆପଣ ଆପଣଙ୍କ ଲାଇଫରେ ନିହାତି ସକ୍ସେସ୍ ହେବେ। ନିଜ ମନକୁ ନିଜ ଆୟତ୍ତ ରଖିବା ସବୁଠୁ ଇମ୍ପୋର୍ଟାଣ୍ଟ ଲାଇଫରେ, ନହେଲେ ଆପଣଙ୍କ ଜୀବନରେ ଆପଣ କିଛି କରିବେନି। ଗୋଟେ ଥର ନିଜକୁ ସ୍ଥିର ରଖି ଭାବନ୍ତୁ, ଆପଣ ମନ କ'ଣ ଚାହୁଁଛି, ଆପଣ କୋଉ କାମ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମନ ଏଇଟା ଯେ ଆପଣ ଲାଇଫରେ ଆପଣ କିଛି ବନନ୍ତୁ, ସେଇଟା କେବଳ ବୁଝିବାର ଅଛି। ମନର କଥାକୁ ବୁଝନ୍ତୁ ନା କି ଆପଣ ଚଳଚଞ୍ଚଳ ଏଣେ ତେଣେ କାମରେ ହାତ ମାରନ୍ତୁ ନାହିଁ, ନିଜର କ୍ୟାରିୟର ଖରାପ ହେବ, ପ୍ଲସ୍ ନେଗେଟିଭ ଥିଙ୍କିଂ, ନିଜର ଶରୀର ଖରାପ, ନିଜର ଦିମାଗ ଖରାପ, ସବୁ କିଛି ଖରାପ ହେବ। ଯଦି ମନ ସ୍ଥିର ନଥିବ ତ ଟୋଟାଲି ମଣିଷ ବି ସ୍ଥିର ନାହିଁ। ଆପଣ କୌଣସି କାମରେ ଫ୍ୟୁଚରଟା ସାରା ସକ୍ସେସ୍ ପାଇପାରିବେ, ଆପଣ ଲାଇଫଟା ଏମିତି ବେକାର ହେଇଯିବ। ନିଜ ମନକୁ ସ୍ଥିର ରଖିବା ନିହାତି ଦରକାର। ଆଉ ଏ ଦୁନିଆର ପ୍ରତ୍ୟେକଟି ପିଲା, ଖାସ କରି ଯୁବପିଢ଼ି ମାନେ, ନିଜ ମନକୁ ନିଜ କଣ୍ଟ୍ରୋଲ, ନିଜ ମନକୁ ନିଜ ଆୟତ୍ତରେ, ନିଜ ହାତ ମୁଠାରେ, ନିଜ କାବୁରେ ରଖିବା ଦରକାର। ତାପରେ ଆପଣଙ୍କ ଫ୍ୟୁଚର ବହୁତ ବ୍ରାଇଟ୍ ହେବ। ଦେଖନ୍ତୁ, ନିଜ ମନକୁ ଯଦି ଆପଣ ନିଜ କଣ୍ଟ୍ରୋଲ ରଖିବା ପାଇଁ ଚାହୁଁଛନ୍ତି, ପ୍ରଥମେ ନିଜକୁ କୌଣସି ଗୋଟେ କାମରେ ସେଟ୍ କରନ୍ତୁ। ତାପରେ ଦେଖିବେ ଆପଣ ସେ କାମ ନିହାତି ସକ୍ସେସଫୁଲ ପାଇବେ ଆଉ ନିହାତି ଲାଇଫରେ ଆଗକୁ ଯିବେ। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର।